ଇଏ କରୋନା ଆଇଲା ଯେ ମଣିଷ ନାକେ ଦମ ହେଇଗଲା। ମୁହଁରେ ଗୋଟେ ତୁଣ୍ଡି ବାନ୍ଧିକି ଯୁଆଡେ ଯାଉଛୁ ଯା, ମୁହଁରେ ତୁଣ୍ଡି ଗୋଟେ ବାନ୍ଧ। ଇଏ ପୁଣି କଣ ନା ସାନିଟାଇଜ ହ, ଗୋଟେ କଣ ଗୋଟେ ତେଲ ଭଳିଆ ଜିନିଷ ଆସୁଛି, ତାକୁ ପୁଣି ହାତର ମାର, ପୁଣି ନହେଲେ ସ୍ପ୍ରେ ଆସିଥିବ ଯଦି ପୁଣି ସ୍ପ୍ରେ କର, କେତେ କଥା। ଇଏ କରୋନା ଟୀକା ନବା ପାଇଁ ମଣିଷ 2 ଦିନ 3 ଦିନ ଲୋକ କୁଆଡେ ଅପେକ୍ଷା କରୁଛନ୍ତି। ମୋର ଏବେ ଯିବାକୁ ସମସ୍ତେ କହୁଛନ୍ତି ତମେ ଯାଇକି କରୋନା ଟୀକା ନିଅ। ଆରେ ମୁଁ ଯାହା ଶୁଣିବାକୁ ପାଉଛି, ସେ ରାଧୁଆଇ କହୁଥିଲା ଯେ କଣ ସବୁ 100 କି 200 କରୋନା ଟୀକା ଆସୁଛି, ସେଠି ଲୋକ ଧାଡ଼ି ଦଉଛନ୍ତି 500 1000। ଆରେ ମୁଁ ସେଠିକି ଯାଇକି କି ଟୀକା ନେବି, କେମିତି ନେବି, ମୁଁ ବି କିଛି ଭାବି ପାରୁନି। ଇଏ ଯୋଉ ବୁଢା ବୟସରେ ସେଠି ଯାଇକି ଧାଡ଼ିରେ ଠିଆ ହେବା କେତେ ଦୂର ମୋ ପାଇଁ ସମ୍ଭବ? ଆଚ୍ଛା ହଉ, ସମସ୍ତେ କହୁଛନ୍ତି, ଆମ ଗାଁର ସ୍ୱେଚ୍ଛାସେବୀ କହୁଛନ୍ତି, ସେ ଟୋକା ଟାକିଳିଆ ଲୋକ କହୁଛନ୍ତି, ମୋର ଯିଏ ହିତୈଷୀ, ସମସ୍ତେ କହୁଛନ୍ତି ଯାଅ ଟୀକା ନିଅ। ମଉସା, ତମେ ଟୀକା ନଉନ କାହିଁକି? ତମର 50 ବର୍ଷ ପାର ହେଲାଣି, ଟୀକା ନିହାତି ଦରକାର। ଇଏ ଯୋଉ କରୋନା ହାୱା ଆସିଛି, ବେଶୀ 50 ବର୍ଷ ଉର୍ଦ୍ଧ୍ୱ ଲୋକକୁ ଆକ୍ରମଣ କରେ, ତେଣୁ ଟୀକା ନିଅ। ହଉ ହେଲା, ସମସ୍ତଙ୍କ କଥା ମାନିକି ମୁଁ ଟୀକା କେନ୍ଦ୍ରକୁ ଯିବି, ସେଠି ଧାଡ଼ିରେ ଠିଆ ହେବି। ହଁ ତ ରାଧୁଆ ହିଁ କହୁଥିଲା ଯେ ଲୋକ ଫେରି ଆସୁଛନ୍ତି, 100 200 ହେଇଗଲା ପରେ ଲୋକ ପଳେଇ ଆସୁଛନ୍ତି। ତାହେଲେ ମତେ କଣ କରିବାକୁ ପଡିବ? ରାତି ଭାତ ଖାଇସାରିଲା ପରେ 2ଟା ଗାମୁଛା ଧରିକି ଚାଲିଯିବି ଟୀକା କେନ୍ଦ୍ରକୁ। ସେଠି ଗୋଟେ ଗାମୁଛା ପାରିଦେବି, ଆଉ ଗୋଟେ ଗାମୁଛା ମୁହଁରେ ପକେଇକି ଶୋଇଯିବି। ଆଉ ଦେଖିବା, ମୁଁ ଚାଲିଯିବି। ଆଉ କଣ, ଯାଇକି ସେଠି ଧାଡ଼ିର ପ୍ରଥମେ ଯାଇକି ଗେଟ୍ ପାଖରେ ମୁଁ ଶୋଇଯିବି ସେଇଠି। ସକାଳେ ହେଲା ବେଳକୁ ତାପରେ ମୋର ତ ଲାଇନ ପୁରା ଥୁଆ, ମୁଁ 1 କି 2ରେ ଥିବି। ଆଉ ହଉ ଠିକ ଅଛି, ଆଜି ଭାତ ଖାଇଦେଇକି ମୁଁ ରାତିରେ ପଳେଇଯିବି। ହଁ, ରାତିରେ ପଳେଇଯିବି। ଆଜି ମୁଁ ଟୀକା ନିଶ୍ଚିତ ନେବି। ଏ ସବୁ ଆମେ 3 ଜଣ ଠିଆ ହେଇଛୁ, ମୋ ପଛକୁ ପଛକୁ ଆଉ କେତେ କଣ ଲୋକ ଅଛନ୍ତି। ଏ ବାବୁ, ତମେ ଜମା ଧାଡ଼ିରୁ କାହାରିକି ଧାଡ଼ିରୁ ବାହାରିବନି କି କାହାରିକି ଏଠି ପଶେଇ ଦବନି, ବୁଝିଲ? ହଁ।
ଆବେ ସାଇଡ ସାଇଡ।
ସାଇଡ କଣ? ସାଇଡ କଣ?
ଆବେ ସାଇଡ ଦେ ବୁଢା, ତତେ କହୁଛି।
ଆରେ ରାତି 10ଟା ବେଳୁ ମୁଁ ଆସିଲିଣି, ଗାମୁଛା ପାରିକି ଏଇଠି ଶୋଇଛି। ମୁଁ ଏଠି ସାଇଡ ଦେମି? ଆମେ 3 ଜଣ ଅଛୁ, ଆମେ ନିଶ୍ଚିତ ଭାବରେ ଟୀକା ନେଇକି ଯିବୁ।
ତୋ ଭଲରେ ସାଇଡ ଦେବୁ ନା ଦବୁନି କହୁଛି?
ନା, ମୁଁ ସାଇଡ ଦେବିନି, ମୁଁ ରାତିରୁ ଆସିଛି।
ଆବେ ବୁଢା ହେଲୁଣି, ଆଉ ତୁ କେତେଟା ଦିନ ବଞ୍ଚିବେ? ଟୀକା ନେବୁ? ହଟ।
ନା ନା, ମୁଁ ସାଇଡ ଦେବିନି, ସାଇଡ ଦେବିନି। ଏଇ ଆରେ ତମେ ଦେଖୁଛ
ନା, ନା, ଆମେ ଦବୁନି, ଆମେ ଦବୁନି ସାଇଡ।
ଆବେ ହଟ ହଟ, ସାଇଡ ଦେବୁନି।
ଆମେ ଦବୁନି ସାଇଡ।
ବସ ବସ।
କଣ ହେଲା?
ସାଇଡ ଦେବୁନି।
କଣ ହେଲା? ମତେ ଧକ୍କା ମାରିଲେ।
କଣ ହେଲା?
ମତେ ଧକ୍କା ମାରିଲେ।
କଣ କରିବୁ ତୁ ମୋର?
କଣ କଣ ହେଇଗଲା କି?
କଣ କରିବୁ? ଏଁ?
ଏ ରାଜ୍ୟଟା କଣ ଅରାଜ୍ୟ ହେଇଗଲା? ଆରେ ଦେଖ ଦେଖ ଭାଇମାନେ, ଏଠି କଣ ଆମ ଗଣତନ୍ତ୍ର କଣ ଧୂଳିସାତ ହେଇଯାଇଛି? ଏଠି ଏଇମାନଙ୍କ ଶାସନ କଣ ଚାଲିବ?
ଆବେ ହଁ ହଁ, ଆମ ଶାସନ ଚାଲିବ, ଗଣତନ୍ତ୍ର। ମତେ ପୁଣି ଏ ଗଣତନ୍ତ୍ର ଦେଖ।
ଏ ଗଣତନ୍ତ୍ରକୁ, ଏ ଭାରତ ମାଟିରେ ଗଣତନ୍ତ୍ରକୁ ତମେ ତାଚ୍ଛଲ୍ୟ କରୁଛ।
ଗୁଳି କରିଦବ ଗୁଳି। ଆବେ ଆମ ଶାସନ ଚାଲିବ, ଆମେ ଯାହା କହିବୁ ଆମରି କଥା ହିଁ ଚାଲିବ। ବୁଢା ହେଲୁଣି, ବହୁତ ଗପୁଛୁ।
ତମର ଏଇଠି କଣ ଆଫଗାନିସ୍ତାନ ତମେ ଭାବିଲ?
ହଁ।
ଏଇଠି କଣ ତାଲିବାନ ଶାସନ ଚାଲିବ?
ଆବେ ହଁ।
ନା, ଆମେ ତମ ତାଲିବାନ ଶାସନକୁ ମାନିବୁନି। ଆମେ ଭାରତ ମାଟିର ଜଣେ ସ୍ୱାଧୀନ ଭାରତର ଜଣେ ନାଗରିକ। ଆମେ ତମ ସହିତ ପ୍ରତିବାଦ କରିବୁ। ହଁ, ପ୍ରତିବାଦ କରିବୁ।
ଆମେ ସ୍ୱାଧୀନ ହେଲୁ ଆମେ ମାନେ, ଆଉ ତମେ ଗୁଡାକ
ପରାଧୀନ। ବାহ ବାହ, ବାହାରେ ଶାସନ। ଆଜି ଗଣତନ୍ତ୍ର ଏଠି ହାର ମାନିଛି, ଗଣତନ୍ତ୍ର ଆଜି ଶୋଇ ପଡିଛି। ଆଜି ଆମେ ଏଇମାନଙ୍କ ଦ୍ୱାରା ଆଜି ଶାସିତ ହବୁ। ଆଜି ଏଇଟା କଣ ଗଣତନ୍ତ୍ର ଚାଲିଗଲା? ଏଇଟା କଣ ରାଜତନ୍ତ୍ର ହେଇଗଲା?
ଗଣତନ୍ତ୍ର, ରାଜତନ୍ତ୍ର, ଅବେ ଦେଖ, ଏଟା ଆମର ରାଜନୀତି ଚାଲିବ ଆମର। ଏ ଏରିଆ ଆମର, ଆମେ ଯାହା କହିବୁ ସେଇଆ ହିଁ କରିବୁ।
ଏଇଟା କଣ ରାଜରାଜୁଡ଼ା ଶାସନ ହେଇଗଲା?
ଆବେ ହଁ, ଏ ସବୁ କିଛି ଆମର। ହଟ୍ ହଟ୍, ବହୁତ ଗପୁଛି।
ନା, ମୋ ଲାଇନ ଛାଡ଼ିବିନି, ଯାହା ହେଇଯାଉ ପଛେ ମୁଁ ମୋ ଲାଇନରେ ରହିବି। ଆଜି ମୁଁ କରୋନା ଟୀକା ନେଇକି ଯିବି।
ଅବେ ପିଲା। ଅବେ ଆସ ବେ।
ମୁଁ ଆଜି କରୋନା ଟୀକା ନିଶ୍ଚିତ ନେଇକି ଯିବି।
ଅବେ ଏଇଠିକି ଆସ।
ମୁଁ ମୋ ଲାଇନ ଛାଡ଼ିବିନି, ମୋ ଲାଇନ
ବୁଢା ହେଲାଣି, ବହୁତ ଧମକାଇ ଦଉଛୁ। ଅବେ।
ବରଂ ମୁଁ ଏଠି ମରିକି ପଡ଼ିବି, ତଥାପି ମୋ ଲାଇନ ଛାଡ଼ିବିନି।
ଏଇଟାକୁ ଟିକେ ଦେଖିଦବ ବେ। ତମେ ଦେଖିଦିଅ।
ନା, ନା।
ବହୁତ ଗପୁଛି। ଆବେ ଦେଖ।
ଆରେ, ଏ ଓଡ଼ିଶା ମାଟିରେ ପୁଣି ତାଲିବାନ ଶାସନ।
ଏଇଟା ଟିକେ ଭଲ ଦେଖିଦବ। ହଁ।
ଏ ଓଡ଼ିଶା ମାଟିରେ ଆଜି ତାଲିବାନ ଶାସନ।
ବୁଢା ବହୁତ ଫୁଟାଳି ମାରୁଛି।
ନାଇଁ, ମୁଁ ତମ ମାନଙ୍କୁ ମାନିବିନି, ମୁଁ ମୋ ଲାଇନ ଛାଡ଼ିବିନି, ମୁଁ ମୋ ଲାଇନ ଛାଡ଼ିବିନି। ନା,
ହଟ୍, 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 ମୁଁ ଟୀକା ନେବି ଆଜ୍ଞା। ଇଏ କିଏ?
ନା, ମୋ ଲାଇନ ଛାଡ଼ିବିନି, ମୋ ଲାଇନ ଛାଡ଼ିବିନି।
ଏଟା ମୋ ଲାଇନ।
ଆଁ?
ଏଠିକି ଆସିପାରିବୁନି।
ଆଁ?
ନା।
ଆଜ୍ଞା, ଦେଖୁଛନ୍ତି ତ, ମତେ ମୋ ଲାଇନରୁ କାଢିଦେଇ ସେ କେମିତି ଲାଇନରେ ଠିଆ ହେଇଯାଇଛି, ଦେଖୁଛନ୍ତି ତ? ଏ ଓଡ଼ିଶା ମାଟିରେ ଆଜି ତାଲିବାନ ଶାସନ ଚାଲିଛି। ତାଲିବାନ ଶାସନ ଚାଲିଛି।
ଆବେ ଏଠି କେହି ଶୁଣିବେନି, ଆଉ କେହି ଦେଖିବେନି, ଆଉ ଯାହା ବି ଦେଖିବେ ମୁହଁ ଖୋଲିବେନି। କାହିଁକି ନା ଆମେ ଭଲ ଲୋକ ନୁହଁ। କଥା ପଦକେ ଖଲାସ କରିଦେବୁ। ଚୁପଚାପ ସେଇଠି ଆ।
ହେ ଗାନ୍ଧିଜୀ, ଆରେ ତମେ ସରକାରରେ ଥାଇ ଦେଖ, ତମ ସ୍ୱପ୍ନର ରାମ ରାଜ୍ୟ ଆଜି କେମିତି ଏଠି ଧୂଳିସାତ ହେଇଯାଉଛି। ତମ ସ୍ୱପ୍ନ ଆଜି କେମିତି ମଳିନ ହେଇଯାଉଛି। ଆଜି ତମ ରାମ ରାଜ୍ୟରେ ଚାଲିଛି ଗୁଣ୍ଡା ରାଜ।
ରାବଣ ଶାସନ ଚାଲିଛି ଆମ ମାନଙ୍କ।
ରାବଣ ବି ଦିନେ ଧ୍ୱଂସ ହେଇଥିଲା। ସୀତାର ଅଭିଶାପରେ, ସୀତାର ଅନଳରେ ରାବଣ ବି ଧ୍ୱଂସ ପାଇଥିଲା। ଆଉ ତମେ ନିଶ୍ଚିତ ଭାବରେ ଧ୍ୱଂସ ପାଇବ, ତମେ ନିଶ୍ଚିତ ଭାବରେ ଧ୍ୱଂସ ପାଇବ।
ଧ୍ୱଂସ କରିଦବ।
ତମ ଶାସନ ନିଶ୍ଚିତ ଭାବରେ ଟଳି ପଡିବ, ତମ ଶାସନ ନିଶ୍ଚିତ ଭାବରେ ଟଳି ପଡିବ।
ଧର, ଦେଖ।
ତମ ଶାସନ ନିଶ୍ଚିତ ଭାବରେ।
ଦେଖି ଓ କାଲି ବୁଢା ଗୋଟେ ଲାଇନ କାଲି ମରିଯିବ, ସିଏ ଆମକୁ ଧମକ ଦଉଛି।
ଆଜି ସେ ଗୁଣ୍ଡା ବଦମାସ ମାନଙ୍କୁ ଛାଡ଼ିବିନି। ଆଜି ସେମାନଙ୍କ ବିରୁଦ୍ଧରେ ମୁଁ ଏଫଆଇଆର ଲେଖି ଆଣିଛି। ଆଜି ଥାନାରେ ଏଫଆଇଆର ଦେବି, ସେ ଗୁଣ୍ଡା ବଦମାସକୁ ଦେଖିବି। ହଁ, ସେ ଗୁଣ୍ଡା ବଦମାସକୁ ମୁଁ ଆଜି ଶାସନ କରିବା ପାଇଁ ପୋଲିସ ପାଖରେ ଏଫଆଇଆର ଦେବି। ହଁ, ପୋଲିସକୁ ଆଜି ଏଫଆଇଆର ଦେବି।
ମଉସା, ମଉସା।
ହଁ ରେ।
କଣ ଆପଣ ଏଠି?
ଆରେ କଣ କରିବୁ, କାଲି ମୁଁ ଟୀକା ଦିଆ କେନ୍ଦ୍ରକୁ ଯାଇଥିଲି, ସେଠି ଧାଡ଼ିରେ ଠିଆ ହେଇଥିଲି। ମତେ ସେ ଗୁଣ୍ଡା ବଦମାସ ଗୁଡାକ ଧାଡ଼ିରୁ ଠେଲିଦେଲେ। ମୁଁ ବାଧ୍ୟ ହୋଇ ରାଗରେ ଆସିଛି, ସେମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବି।
ଆପଣ ଠିକ କରୁଛନ୍ତି ଯେ, କିନ୍ତୁ କଣ ହେଲା, କଣ ପ୍ରୋବ୍ଲେମ କଣ ହେଲା?
ପ୍ରୋବ୍ଲେମ ହେଲା, ମୁଁ ଧାଡ଼ିରେ ଠିଆ ହେଇଛି, ରାତି 10ଟା ବେଳୁ ମୁଁ ଖାଇ ପିଇ ଯାଇଛି, 2ଟା ଗାମୁଛା ନେଇକି ଯାଇଥିଲି। ତ ମାଉସୀ ମତେ ଭାରି ବିରକ୍ତ ହଉଥିଲା, ତମେ ରାତିରେ ଯାଅନି। ମୁଁ ରାତିରେ ଯାଇ, କାହିଁକିନା ଟୀକା ଦିଆ କେନ୍ଦ୍ରରେ ମୁଁ ଜାଣିଛି 100 200 ସବୁ ଭ୍ୟାକ୍ସିନ ଆସୁଛି, ସେଥିରେ ଦେଖିଲା ବେଳକୁ 500 1000 ଲୋକ ଠିଆ ହଉଛନ୍ତି। ତେଣୁ ମୁଁ ସେଇଥିପାଇଁ ଭାବିଲି, ଭାତ ଖାଇସାରିଲା ପରେ 2ଟା ଗାମୁଛା ନେଇ ଆସିଲି। ସେଇ ଟୀକା ଦିଆ କେନ୍ଦ୍ର ଗେଟ୍ ପାଖରେ ମୁଁ କାଲି ରାତିରେ ଶୋଇଥିଲି। ତାପରେ ସକାଳ ହେଲା ବେଳକୁ ଇଏ ଗୁଣ୍ଡା ବଦମାସ ଗୁଡାକ କେଉଁଠି ଥିଲେ କେଜାଣି, ସେମାନେ ଆସିକି ମତେ ଧାଡ଼ିରୁ ଠେଲିକି ବାହାର କଲେ।
ମଉସା, ଏଠି ଟୋଟାଲି ସେମାନଙ୍କର ଅରାଜକତା ଚାଲିଛି। ଏଠି ସବୁ ଗୁଣ୍ଡା ରାଜ ଚାଲିଛି ପୁରା। ଏଠି ଆମ ଭଳିଆ ସାଧାରଣ ଲୋକ ଆରାମସେ ବଞ୍ଚି ପାରିବେନି।
ତାପରେ ଆମେ
ପୁରା ତାଲିବାନୀ ଷ୍ଟାଇଲର ସେମାନେ ଶାସନ ଚଳାଇଲେଣି।
ତାପରେ ଆମେ ଯୋଉ ଏଇ ସ୍ୱାଧୀନ ଭାରତରେ ଗଣତନ୍ତ୍ର ଶାସନକୁ ଯୋଉ ଭରସା କରିଥିଲେ, ଏ ଗଣତନ୍ତ୍ର ଶାସନ କଣ ଲୋପ ହେଇଯିବ?
ନା ମଉସା, ସେଟା ଆପଣ କହିବା କଥା ଠିକ ଯେ, କିନ୍ତୁ ସେମାନେ ଏମିତି ଭାବରେ ଗୁଣ୍ଡାଗର୍ଦି କରିକି ରଖୁଛନ୍ତି ଯେ ପୋଲିସ ବି ତାଙ୍କୁ ଭୟ କରୁଛି। ଆପଣ ଦେଖନ୍ତୁ, ଆମେ ଯଦି ଥାନାକୁ ଯାଉଛନ୍ତି, ପୋଲିସ ଆମକୁ ଗୋଡେଇ ଦଉଛି, ପୋକ ମାଛି ଭଳିଆ ଗୋଡେଇ ଦଉଛି।
ଇଏ ପୋଲିସ କଣ ଏତେ ସ୍ଥାନ ପାଲଟି ଗଲା?
ପୋଲିସ ତାଙ୍କୁ ଚେୟାର ଦଉଛି ମଉସା। ହଁ, ଆପଣ ବିଶ୍ୱାସ କରିପାରିବେନି, ସେ ପୁରା ସେମାନେ ତାଲିବାନୀ ଶାସନ ଚଲେଇଲା ଭଳିଆ ଚଲେଇଲେଣି, ଏକ୍ସାଇଟିଆ ହେଇକି।
ଧନ୍ୟ ଧନ୍ୟରେ ଭାରତ ବର୍ଷ, ଏଠି ଗଣତନ୍ତ୍ର ଆଜି ଲୋପ ପାଇଯାଇଛି। ଏ ସ୍ୱାଧୀନ ରାଷ୍ଟ୍ର ଆଜି ପରାଧୀନ ହେଇଯାଇଛି। ତାହେଲେ 47 ମସିହାରୁ ଆମେ ଯୋଉ ସ୍ୱାଧୀନ ହେଇଥିଲେ, ଆଜି କଣ ଆମେ ପରାଧୀନ ହେଇଯିବା?
ଆଜି ବି ମଉସା ଆମେ ପରାଧୀନ। ଦେଖୁନାହାନ୍ତି ଆପଣ, ଏଇ ଯୋଉ ପିପିଲିରେ ଗଣଦୁଷ୍କର୍ମ ହେଲା।
ହଁ।
ଏପର୍ଯ୍ୟନ୍ତ କଣ ନ୍ୟାୟ ମିଳିଛି?
ନା।
ନ୍ୟାୟ ମିଳିନି।
ଓ, ସେ ବେବିନା କଥା କହୁଛୁ ତ ବାପ?
କୁନ୍ଦୁଲିରେ ବେବିନା ଘଟଣା ଏପର୍ଯ୍ୟନ୍ତ ମିଳିଛି?
ନା।
ଆମର ଯୋଉ ବାଲେଶ୍ୱରରେ ଯୋଉ ଖଇରାରେ ଯୋଉ ଏସିଏଫ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡିରେ ହେଲା, ତା ପରିବାର ଏପର୍ଯ୍ୟନ୍ତ କାନ୍ଦୁଛନ୍ତି ନ୍ୟାୟ ପାଇଁ।
ହଁ, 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 ହଁ। ଆରେ ହଁ।
ଏପର୍ଯ୍ୟନ୍ତ ପାଇନାହାନ୍ତି।
ବା ବା, ଗାନ୍ଧିଜୀ, ଗାନ୍ଧିଜୀ, ତମେ ସ୍ୱର୍ଗରେ ଥାଇ ଦେଖ, ଆଜି ତମ ଭାରତ ବର୍ଷରେ, ଆଜି ତମ ସୁନାର ଭାରତ ବର୍ଷରେ କେମିତି ଏ ରାବଣ ରାଜ୍ୟ ଚାଲିଛି। ଆଜି ଏଠି ସାଧୁ ସନ୍ଥ ଯୋଉମାନେ ଧର୍ମ ସତ୍ୟ ନ୍ୟାୟକୁ ଧରି ଚାଲିଛନ୍ତି, ସେମାନେ ଆଜି ଗୁଳିବିଦ୍ଧ ହେଇଯାଉଛନ୍ତି, ଆଜି ବଳି ପଡି ଯାଉଛନ୍ତି। ବାପା, ଯାହା ବି ହଉ, ମୁଁ ବାପା ଆଜି ଏଫଆଇଆର ଦେବି।
ଏଫଆଇଆର ଦେଇଦେବା ସତ କଥା, କିନ୍ତୁ ଆମେ ବହୁତ ମାନେ ବହୁତ କଷ୍ଟରେ ପଡିବା। ଆପଣ ଯୋଉ ଭଳିଆ ହେଠି ଯୋଉ ପ୍ରୋବ୍ଲେମରେ ପଡିକି ଆସିଛନ୍ତି, ମାରିଲେ ଆପଣଙ୍କୁ, ଇଏ କଲେ, ସେଇଭଳିଆ ଏଠି ବି ଆମ କଥା ପୋଲିସ ବି ଶୁଣିବନି। ଏମାନଙ୍କର ଗୁଣ୍ଡାରାଜ ଚାଲିଛି।
ଆରେ, ଇଏ ଓଡ଼ିଶା ମାଟିଟା କଣ ଆଫଗାନିସ୍ତାନ ହେଇଯିବ?
ଓଡ଼ିଶା ନୁହେଁ ମଉସା, ଖାଲି ସମ୍ପୂର୍ଣ୍ଣ ଭାରତ ବର୍ଷ ବି ଏବେ ତାଲିବାନୀ ଶାସନରେ ପରିଣତ ହେଇଯିବ।
ହାଁ? ତାହେଲେ ହେ ଦର୍ଶକ ସମାଜର, ହେ ଦର୍ଶକ ସମାଜର ନର ନାରୀ ମାନେ, ତମେ ମାନେ ଦେଖ, ଆମ ଓଡ଼ିଶା ମାଟିରେ ଚାଲିଛି ତାଲିବାନୀ ଶାସନ। ଏ ଓଡ଼ିଶା ମାଟିରେ ଚାଲିଛି ତାଲିବାନୀ ଶାସନ। ଓଡ଼ିଶା ମାଟିରେ ଚାଲିଛି ତାଲିବାନୀ ଶାସନ।
ତାଲିବାନୀ ଶାସନ।
ଆଜ୍ଞା ନମସ୍କାର।
ମୁଁ ଜୟପ୍ରକାଶ ମହାପାତ୍ର, ଖଇରା, ବାଲେଶ୍ୱର।
ମୁଁ ବସନ୍ତ କୁମାର ଦାସ, ଝିଙ୍କିରିଆ, ଖଇରା, ବାଲେଶ୍ୱର।
ମୁଁ ଜୟନାରାୟଣ ଦାସ, କେନ୍ଦୁବଦଳି, ଖଇରା, ବାଲେଶ୍ୱର।
ଯଦି ଆଜି ଆମ ପରିବେଷଣ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।